ଓଡ଼ିଶାରେ ତାତିରୁ ତ୍ରାହି ନାହିଁ। ଆଗାମୀ 4ରୁ 5 ଦିନ ଆକାଶରୁ ବର୍ଷିବ ନିଆଁ। କିଛିଦିନ ହେଲା ପ୍ରବଳ ଖରା ଓ ସୂର୍ଯ୍ୟତାପରେ ସନ୍ତୁଳି ହେଉଛି ସାରା ଓଡ଼ିଶା। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ଦିନ 11ଟାରୁ 3ଟା ଭିତରେ ଆକାଶରୁ ନିଆଁ ବର୍ଷୁଛି। ବାହାରକୁ ବାହାରିଲେ ଖରା ତାତିରେ ଦେହ ମୁହଁ ସିଝି ଯାଉଛି। ଉତ୍ତର ପଶ୍ଚିମ ଓ ପଶ୍ଚିମ ଗରମ ବାୟୁ ପ୍ରବାହିତ ହେବା ତାତି ବଢ଼ିବାର କାରଣ କୁହାଯାଉଥିବା ବେଳେ କାଳବୈଶାଖୀ ବର୍ଷାର ଦେଖା ନାହିଁ।
ଗରମର ପ୍ରଭାବ ବଢ଼ିବା ସାଙ୍ଗେ ସାଙ୍ଗେ ପ୍ରବଳ ଗୁଳୁଗୁଳି ହେଉଛି, ଯାହାଦ୍ୱାରା ଲୋକ ଜୀବଜନ୍ତୁ ନାହିଁ ନଥିବାର ଅସୁବିଧାର ଭୋଗ କରୁଛନ୍।
ବର୍ଷା କମ୍ ଯୋଗୁଁ ନଦୀ ନାଲ ପୋଖରୀରେ ପାଣି ନାଇଁନା ଆଉ ସାଧାରଣ ଜନତା ଅସ୍ତବ୍ୟସ୍ତ ହେଉଛନ୍। ବହୁତ ପରିମାଣରେ ଖରା ହେଉଛି। ଗାଈ ଗୋରୁ ଏବଂ ମଣିଷକୁ ବି ପିଇବା ଲାଗି ପାଣିର ସମସ୍ୟା ହେଇଛେ।
ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ଆଗାମୀ 2 ଦିନ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ। ଦିନର ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ଉପରେ ରହିବା ଆଶଙ୍କା। ଏଭଳି ସ୍ଥିତି ଏପ୍ରିଲ ଶେଷ ପର୍ଯ୍ୟନ୍ତ ରହିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
भुवनेश्वर सिटी में मैक्सिमम टेम्परेचर आज 42 का आसपास रहने का चांसेस है, कल 41, इसके बाद फिर स्लाइट 41, 40 इस तरह से ही रहने का चांसेस है। मीन्स अगला 4-5 दिन में स्लाइट डिक्रीज का चांसेस है भुवनेश्वर सिटी में, बट टेम्परेचर हायर साइड ही रहने का चांसेस है।
ପ୍ରଚଣ୍ଡ ସୂର୍ଯ୍ୟତାପ ସାଙ୍ଗକୁ ଗରମ ବାୟୁ ପ୍ରବାହ ଫଳରେ ସୋମବାର ତାତିରେ ଆଉଟୁପାଉଟୁ ହୋଇଛି ଆଭ୍ୟନ୍ତରୀଣ ଓଡ଼ିଶା। ଅନୁଗୁଳ, ଖୋର୍ଦ୍ଧା, କଟକ, ନୟାଗଡ଼, ବୌଦ୍ଧ ଓ ସୋନପୁର ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମତାପ ଅନୁଭୂତ ହୋଇଛି।
ବର୍ତ୍ତମାନ ଦେଖୁଥିବେ ଆପଣ, 42 ଡିଗ୍ରୀ ତାପମାତ୍ରାରେ ଆମେ ଚଳୁଛେ। ନୟାଗଡ଼ ନୁହେଁ, ଇଏ ନିଆଗଡ଼। ଇଏ ଏଠି ଏତେ ପ୍ରକାର ଗୁଳୁଗୁଳିଠୁ ଆରମ୍ଭ କରି ଏମିତି ଗରମ ହେଉଛି, ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ।
26 ଏପ୍ରିଲ ଅର୍ଥାତ୍ ମଙ୍ଗଳବାର ସୋନପୁର, ବୌଦ୍ଧ, ବଲାଙ୍ଗୀର ଓ ଅନୁଗୁଳ ଜିଲ୍ଲା ପାଇଁ ହିଟ୍ୱେଭ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେହିପରି 27 ତାରିଖ ଅର୍ଥାତ୍ ବୁଧବାର ପାଇଁ ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଓ ଅନୁଗୁଳ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି।
ଖରା ତ ବହୁତ ହେଉଛି, ବାକି ବର୍ଷ ଅପେକ୍ଷା ବହୁତ ଖରା ହେଉଛି। ଆଉ ବେପାର, ହଁ, ଲୋକ ପାଣି ଖରାରେ ଆସିକି ଲସି ପିଉଛନ୍ତି, ଲେମ୍ବୁ ପାଣି ପିଉଛନ୍ତି, କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି।
ଏବେ ଆମେ ବଜାର ବାତି ଆସୁଛୁ ମାର୍କେଟକେ, ଗଛ ମେନ୍ ରୋଡ଼ର ଗଛ ମାନେ ସବୁ କାଟି ଦେଇଛନ୍ତି। ଆଉ ଆମେ ରହିବା ଲାଗି, ଛାଇ ତଲେ ରହିବା ଲାଗି ବି ଜାଗା ନାହିଁ ଆଜ୍ଞା।
ଦିନ 11ଟାରୁ 3ଟା ମଧ୍ୟରେ ସୂର୍ଯ୍ୟତାପ ଅଧିକ ରହୁଥିବାରୁ ଏହି ସମୟରେ ଅଧିକ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ବାହାରକୁ ନ ବାହାରିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ବିଶେଷ କରି ଛୋଟ ପିଲା, ବୟସ୍କ ଓ ରୋଗୀମାନଙ୍କୁ ଖରାରୁ ଦୂରେଇ ରହିବାକୁ କୁହାଯାଇଛି। ଏପଟେ ପ୍ରବଳ ଖରା ଗରମକୁ ଦୃଷ୍ଟିରେ ରଖି ସରକାର ଆଗୁଆ ଖରାଛୁଟି ଘୋଷଣା କରିବା ନେଇ ବିଚାର କରୁଥିବା ସୂଚନା ମିଳିଛି। ଖରାକୁ ଦୃଷ୍ଟିରେ ରଖି ସକାଳୁଆ ସ୍କୁଲ ହୋଇଥିଲେ ମଧ୍ୟ ଛୁଟି ହେବା ସମୟରେ ଖରାର ପ୍ରକୋପ ପ୍ରବଳ ବାଧୁଛି। ଖରାରେ ଫସଲ ଓ ପରିବା ଚାଷ ନଷ୍ଟ ହୋଇଯିବା ଆଶଙ୍କା ଥିବାରୁ ଏହି ସମୟରେ ଆବଶ୍ୟକ ଜଳସେଚନ କରିବା ପାଇଁ ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଛି। Bureau report, Kanak news.